ଆତଙ୍କି ଲିଙ୍କ ଅଭିଯୋଗରେ ଗତକାଲି ଗିରଫ ହୋଇଥିବା ଶେଖ ଇମ୍ରାନ କେସରେ ତଦନ୍ତ କରିବ ସ୍ପେଶାଲ ଟାସ୍କଫୋର୍ସ। ଶେଖ ଇମ୍ରାନ ହନିଟ୍ରାପର ଶିକାର ହୋଇଥିବା ସନ୍ଦେହ। ନୋଡାଲ ଏଜେନ୍ସି ଭାବେ ତଦନ୍ତ କରିବ ଏସଟିଏଫ୍। ଆବଶ୍ୟକ ସ୍ଥଳେ ଏନ୍ଆଇଏ କୁ ଦିଆଯିବ ସମସ୍ତ ତଥ୍ୟ। ଏନେଇ ସୂଚନା ଦେଇଛନ୍ତି ଏସଟିଏଫ ଏସପି ରବି ଶତପଥୀ। ମାଟ୍ରିକ ଫେଲ୍ ଥିଲା ଅଭିଯୁକ୍ତ ଶେଖ ଇମ୍ରାନ। ଫୁଡ ଡେଲିଭରି ବୟ ଭାବରେ ପୂର୍ବରୁ କାମ କରୁଥିଲା। ସୋସିଆଲ ମିଡିଆରେ କିଛି ଆତଙ୍କି ଲିଙ୍କରେ ପଡ଼ି ଦିଲ୍ଲୀ ଯାଇଥିଲା ଇମ୍ରାନ। ସୋସିଆଲ ମିଡିଆରେ ଜାତିଆଣ ମନ୍ତବ୍ୟ ସହ ଦେଶଦ୍ରୋହ ସମ୍ପର୍କିତ ପୋଷ୍ଟ କରି ସ୍ପେଶାଲ ବ୍ରାଞ୍ଚ ନଜରକୁ ଆସିଥିଲା। ଗତକାଲି ତାକୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଇ ଖୋଳତାଡ଼ କରାଯାଇଛି। କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଏସଟିଏଫ୍ ହାତରେ ଲାଗିଛି। ମୁମ୍ବାଇ, ଦିଲ୍ଲୀ ଓ ହାଇଦ୍ରାବାଦରେ ଇମ୍ରାନର ସହଯୋଗୀ ରହିଥିବା ଜଣାପଡ଼ିଛି। ତେବେ ହନି ଟ୍ରାପ୍ କରାଇଥିବା ଯୁବତୀ ଜଣକ କିଏ, ସେ ନେଇ ଅଧିକ ଖୋଳତାଡ଼ ଚାଲିଥିବା ସୂଚନା ଦେଇଛନ୍ତି ଏସଟିଏଫ୍ ଏସପି।
ଆମର ତାପରେ ଇନକ୍ୱାରି ଚାଲିଛି। ଏ ସମ୍ବନ୍ଧୀୟ ଯାହା ଯାହା ଖବର ଆସୁଛି, ଆମେ ଗୋଟେ ସେଭ୍ କରି ତାର ଇନକ୍ୱାରି ଚାଲିଛି। ତାର ସୋସିଆଲ କଣ୍ଟାକ୍ଟ କାହା ସହିତ ଅଛି, ରିଲେସନ କାହା ସହିତ ଅଛି, ଫାଇନାନ୍ସ ଟ୍ରାନ୍ସଫର କ'ଣ, ତାର ଆସୋସିଏଟ୍ କିଏ, ତା ବ୍ୟାକଗ୍ରାଉଣ୍ଡ କ'ଣ, ଏଜୁକେସନ ବ୍ୟାକଗ୍ରାଉଣ୍ଡ କ'ଣ, ଚାକିରି କରୁଥିଲା କ'ଣ, ତାର ବ୍ୟବସ୍ଥା ଚାଲିଛି। ଏକ୍ଜାକ୍ଟଲି ତା ସହିତ ଯିଏ କଣ୍ଟାକ୍ଟ ଥିବ, ଏମାନଙ୍କର କେତେ ଦିନ ସମ୍ପର୍କ ଅଛି, କ'ଣ କ'ଣ ଫାଇନାନ୍ସିଆଲ ଟ୍ରାନ୍ସଫର କ'ଣ ଅଛି, କ'ଣ ଚାର୍ଟର ପରିସଂଖ୍ୟାନ କ'ଣ, କିଛି ନ୍ୟାସନାଲ ସିକ୍ରେସି ରାଇବୁଲ ହେଉଛି କି, ତାପରେ ଆମେ ତଦନ୍ତ ଚାଲୁଛୁ ଏବଂ ଏଟା ଡିସକ୍ଲୋଜ କରିହେବ ନାହିଁ।
ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ଅଧିକ ସୂଚନା ପାଇଁ ରହିଛନ୍ତି। ଚନ୍ଦନ, ଇମ୍ରାନ ଧରା ପଡ଼ିବା ପରେ ହନି ଟ୍ରାପ୍ ନଚେତ ମନି ଟ୍ରାପର ଶିକାର ହୋଇଥିବା ଯେଉଁ ସନ୍ଦେହ କରାଯାଉଥିଲା, ଏବେ ସେ ସନ୍ଦେହ ଧୀରେ ଧୀରେ ସତ ମଧ୍ୟ ପ୍ରମାଣିତ ହେଉଛି। ହନି ଟ୍ରାପର ଶିକାର ହେଇଥିବା କଥା କୁହାଯାଉଛି ଏବଂ ପୁରା ଟେରର ଲିଙ୍କ ଏପର୍ଯ୍ୟନ୍ତ ଇମ୍ରାନର କଣ ସାମ୍ନାକୁ ଆସୁଛି?
ଦେଖନ୍ତୁ, ଦିଲ୍ଲୀ ସ୍ପେଶାଲ ଯୋଉ ଇନଭେଷ୍ଟିଗେସନ ଏଜେନ୍ସି ଅର୍ଥାତ୍ ଦିଲ୍ଲୀର ସ୍ପେଶାଲ ବ୍ରାଞ୍ଚ ଏ ନେଇକି ତଦନ୍ତ କରିବା ସହିତ ଆମ ପାଖରେ ଯାହା ଖବର ପହଞ୍ଚିଛି, ଦେଶର ବିଭିନ୍ନ ସହରରୁ ଏକାଧିକ ଯୁବକଙ୍କୁ ଏଇଭଳି ଭାବେ ଯୋଉ ରହିଛି ଯେ ଟେରର ଲିଙ୍କରେ, ଅର୍ଥାତ୍ ଏମାନେ ଆତଙ୍କି ଲିଙ୍କରେ ରହିଥିବା ଖବର ପାଇବା ପରେ, ପ୍ରମାଣ ପାଇବା ପରେ ଏମାନଙ୍କୁ ବିଭିନ୍ନ ସହରରୁ ଗିରଫ କରାଯାଇଛି। ବର୍ତ୍ତମାନ ପଚରା ଉଚରା କରାଯାଉଛି। ଦେଶର ବିଭିନ୍ନ ସହରରେ ଏମାନେ ଯୋଉଭଳି ଭାବେ ଆତଙ୍କି ଲିଙ୍କକୁ ନେଇକି ଏବଂ ଆତଙ୍କବାଦ ସଂଗଠନର ବାର୍ତ୍ତାକୁ ସ୍ପ୍ରେଡ କରିବାରେ ସହଯୋଗ କରୁଥିଲେ, ଏମାନଙ୍କର ଉଦ୍ଦେଶ୍ୟ ଥିଲା ଯେ ଦେଶରେ ଏକ ପ୍ରକାର ଅସ୍ଥିରତା ସୃଷ୍ଟି କରିବା, ଦେଶରେ ଏକ ପ୍ରକାର ସାମ୍ପ୍ରଦାୟିକତା ଭେଦଭାବ ସୃଷ୍ଟି କରିବା, ଧର୍ମୀୟ ଭାବନା ନାଁରେ ଏମାନେ ସମସ୍ତଙ୍କ ଭିତରେ ଗୋଟିଏ ଯୋଉ ରହିଛି ହିଂସାତ୍ମକ ବାତାବରଣ ସୃଷ୍ଟି କରିବା ପାଇଁ ଏମାନଙ୍କୁ ବାର୍ତ୍ତା ଆସୁଥିଲା। ଏବଂ ଏମାନେ ବର୍ତ୍ତମାନ ଗୋଟିଏ ପ୍ରକାର ସୋସିଆଲ ମିଡିଆରେ ଆଟାକ ଆରମ୍ଭ କରିଥିଲେ। ଅର୍ଥାତ୍ ଆମେ ଯଦି ଦେଖିବା ଯେ ଫିଜିକାଲ ଆଟାକ ନୁହେଁ, ଏମାନେ ଡିଜିଟାଲ ଆଟାକ କରୁଥିଲେ। ଯେମିତିକି ଆତଙ୍କବାଦ ସଂଗଠନ ଫିଜିକାଲ ଆଟାକ କରେ ଏବଂ କୌଣସି ଜାଗାରେ ହମଲା କରେ, କୋଉଠି ବୋମା ବିସ୍ଫୋରଣ, କୋଉଠି ଯଦି ଆମେ ଦେଖିବା ଯେ ବର୍ଡର ସାଇଡରେ ସେନା ଉପରକୁ ଗୁଳି, କିନ୍ତୁ ଏମାନେ ଦେଶ ଭିତରେ ରହି ଡିଜିଟାଲ ଆଟାକ କରୁଥିଲେ। ହ୍ୱାଟ୍ସଅପ ଗ୍ରୁପରେ ଏମାନେ ହ୍ୱାଟ୍ସଅପରେ ଗ୍ରୁପ କରିବା ଏବଂ ଧର୍ମୀୟ ଭାବନା ନେଇ ସବୁ ଯୋଉ ରହିଛି ଆତଙ୍କବାଦ ସଂଗଠନର ବାର୍ତ୍ତାକୁ ସ୍ପ୍ରେଡ କରିବା, ସେଇଭଳି ଭାବେ ମେସେଞ୍ଜର, ଇନଷ୍ଟାଗ୍ରାମରେ ବିଭିନ୍ନ ଧର୍ମୀୟ ଭାବନାର ପୋଷ୍ଟ କରିବା, ଭାରତ
ଚନ୍ଦନ, ଆ ଭିତରେ ଇଏ ପ୍ରାଥମିକ ତଦନ୍ତରୁ କିଛି ଜଣା ପଡୁଛି କି ଯେ ଇମ୍ରାନ କେବେଠୁ ଦିଲ୍ଲୀ ଯୁବକଙ୍କ ସହ ଲିଙ୍କରେ ଆସିଲେ ବା କେବେଠୁ ଟେରର ଲିଙ୍କ ତାଙ୍କର ଥାଇପାରେ, ସନ୍ଦେହ କଣ, ଏବଂ କେବଳ ଇମ୍ରାନ ନା ଓଡ଼ିଶାରୁ ତାଙ୍କ ସହିତ ଆଉ କିଏ ବି ଅଛନ୍ତି?
ଦେଖନ୍ତୁ, ବର୍ତ୍ତମାନ କଥା ହଉଛି ଯେ ଇମ୍ରାନ ପାଖାପାଖି 2 ବର୍ଷ ଧରି ଏଇଭଳି ଭାବେ ସୋସିଆଲ ମିଡିଆ ସହିତ ଜଡିତ ହୋଇ ଟେରର ଲିଙ୍କରେ ଆସିଥିବା କଥା ବର୍ତ୍ତମାନ ଦିଲ୍ଲୀ ପାଇଛି, ଯାହାକୁ ନେଇକି ଅଧିକ ତଥ୍ୟ ବର୍ତ୍ତମାନ ସୁଦ୍ଧା ବାହାରକୁ ଏଇଥିପାଇଁ ଦିଆଯାଉ ନାହିଁ, ଯେହେତୁ ଇଏ ଜାତୀୟତା, ଜାତୀୟ ବୋଧତା ଏବଂ ଜାତୀୟ ସୁରକ୍ଷା ଜନିତ ସମ୍ପର୍କିତ ତଥ୍ୟ, ତେଣୁ ଇଏ ସମ୍ପର୍କରେ କୌଣସି ତଥ୍ୟ ପଦାକୁ ଦିଆଯାଉ ନାହିଁ। ଦ୍ୱିତୀୟତଃ ଯେ ଇମ୍ରାନ ଯେତେବେଳେ ଭୁବନେଶ୍ୱରରେ ରହିଥିଲା, ସେତେବେଳେ ସୋସିଆଲ ମିଡିଆରେ ସିଧାସଳଖ ଭାବେ ଯୋଉ ରହିଛି ଯେ ଦେଶ ବିରୋଧୀ ତତ୍ତ୍ୱଙ୍କ ସହିତ ତାର ଲିଙ୍କ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ହନି ଟ୍ରାପର ଶିକାର ହେଇଥିବା କଥା କୁହାଯାଉଛି ଏବଂ ଫାଇନାନ୍ସିଆଲି ଟ୍ରାଞ୍ଜାକ୍ସନ ମଧ୍ୟ ହେଇଛି। ଘରେ କହୁଥିଲା ଇମ୍ରାନ, ଘରେ କହୁଥିଲା ଯେ ସେ ଡେଲିଭରି ବୟ କାମ କରୁଛି, କିନ୍ତୁ ବାସ୍ତବ କଥା ହଉଛି ଯେ ଟେରର ଲିଙ୍କରେ ତା ପାଖକୁ ଆସୁଥିବା ଟଙ୍କା ଯେତେବେଳେ ଘରେ ଦଉଥିଲା, ସେଇ ସମୟରେ ସେ କହୁଥିଲା ଯେ ଡେଲିଭରି ଭାବେ କାର୍ଯ୍ୟ, ଡେଲିଭରି ବୟ ଭାବେ କାର୍ଯ୍ୟ କରୁଛି ବୋଲି। କିନ୍ତୁ ବାସ୍ତବ ସ୍ଥିତି ହଉଛି ଯେ ଦେଶରେ ଅସ୍ଥିରତା ସୃଷ୍ଟି କରିବା, ଟେରୋରିଷ୍ଟଙ୍କର ଇଏ ସିଧାସଳଖ ଯୋଉ ଚାଲ ରହିଛି, ଡିଜିଟାଲ ପ୍ରଚାର କରିବା, ଏଥିରେ କାର୍ଯ୍ୟ କରିବା ସହିତ ସିଏ ଆର୍ଥିକ ସହଯୋଗର, ଅର୍ଥାତ ଆର୍ଥିକ ଦିଗ କ୍ଷେତ୍ରରେ ସିଏ ମଧ୍ୟ କିଛି ଲାଭବାନ।
ନିହାତି ପୁରା ଲିଙ୍କ କଣ ଏବଂ ଆଉ କିଏ ତା ସହିତ ସମ୍ପୃକ୍ତ ଅଛନ୍ତି କି, ହନିଟ୍ରାପର କେମିତି ଶିକାର ହେଲା, କିଏ ସେ ଯୁବତୀ, ସବୁକୁ ନେଇ ଯେମିତି ଆପଣ କହିଲେ ସ୍ପେଶାଲ ଟିମ୍ ପୁରା ଖୋଲତାଡ଼ କରୁଛି ଏବଂ ଖୋଲତାଡ଼ରୁ ଇଏ ତଥ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଚନ୍ଦନ।